ମାନେ, ପୁଣି ଏକ ନୂଆ fresh ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ thumbnail ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଆଜି କୋଉଠିକି ଯାଉଛି। ତ ଆଜି ଯିବା ଟିକେ Bhadrak. ଭଦ୍ରକର ବୁଢ଼ା Ganesh ଭସାଣି ଅଛି। ତ ଭଦ୍ରକର ସବୁଠାରୁ ଭଲ ହୁଏ Ganesh ଭସାଣି, ତ କାହିଁକିନା ମାସେ ପରେ ସେଟା ଠାକୁର ବୁଢ଼ା ହୁଅନ୍ତି, ତ ସେଥିପାଇଁ ଭସାଣି ସେଠି ବହୁତ ସୁନ୍ଦର ହୁଏ। ତ ଏବେ recent ଏତେ ବଡ଼ case ଯାଇଛି ଭଦ୍ରକର, curfew ଲାଗୁ ହେଇଥିଲା, ତ ସେଥିପାଇଁ କ'ଣ କେମିତି ହଉଛି ଭସାଣି, ତ ସେଟା ଆମେ ଦେଖିବା। ତାପରେ ମୋ ଭଉଣୀ ଘର ଯୋଉଠି, ତ ଭସାଣି ସେଇ ଜାଗାରେ ହଉଛି, ତ ଟିକେ ଯିବା ଭଉଣୀ ଘରକୁ। ତ ମୁଁ direct ଏବେ ଯିବି ଟିକେ ଭସାଣିକି। ଚାଲନ୍ତୁ, ଭସାଣି ପାଖରେ ଦେଖାହବା ଆଉ ସବୁ କିଛି ଆପଣଙ୍କୁ ଦେଖେଇବା ପାଇଁ try କରିବି।
ଆମେ ଏବେ just ପହଞ୍ଚିଗଲୁ ବୁଢ଼ା Ganesh ଭସାଣି ପାଖରେ। ତ ଏବେ ଆମେ ଚାଲି ଚାଲିକା ଯାଉଛୁ ପୁରା ଭସାଣି ପାଖକୁ। ତ first ଏଇଟା ଦି cider ଯେଉଁ ପତାକା ଏପଟ ଫୁଲ ଧରିକି ଯାଉଛନ୍ତି। ତ ଏଟା ହେଉଛି Mughal ଶାସନ ଇଏର ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଇଏଟା, ତ ମୁଁ ତା ମାନେ କ'ଣ କିଛି ଜାଣିନି, ତ କହିଦେଲି।
आज तक ऐसा माई का लाल पैदा नहीं हुआ जो मुझे challenge करे और मुझसे जीत जाए।
तेरी तबीयत रंगीन है, पर तू मोहब्बत की तौहीन है।